ଆଜି ପୁଣି ଥରେ ଦୀପିକା ଆସି ପହଞ୍ଚିଛନ୍ତି ମହିଳା କମିଶନଠାରେ। ହେଲେ ଦୀନେଶ ଆସିବେ ନା ଆସିବେ ନାହିଁ? ଗତଥର ମହିଳା କମିଶନଙ୍କ ନୋଟିସକୁ ଫୁ କରି ଉଡ଼େଇ ଦେଇଥିଲେ ଦୀନେଶ। ତେବେ ଏଥର ପୁଣି ଥରେ ସମାନ ଚିତ୍ର ଦେଖିବାକୁ ମିଳିବ କି? ଦୀପିକା ଆସିଯାଇଛନ୍ତି, ହେଲେ ଦୀନେଶ ଏଯାଏଁ ଆସିନାହାନ୍ତି। ତେବେ ଆସିବେ କି ଦୀନେଶ ଏବଂ ହେବ କି ମ୍ୟାରେଜ୍ କାଉନସେଲିଂ? ତେବେ ଘଟଣାର ବ୍ୟତିକ୍ରମ ଦେଖିବାକୁ ମିଳିବ କି? ତେବେ ବର୍ତ୍ତମାନ ଦୀପିକା ଆସି ଉପସ୍ଥିତ ରହିଛନ୍ତି ମହିଳା କମିଶନଙ୍କଠାରେ। ଦ୍ୱିତୀୟ ଥର ପାଇଁ ମହିଳା କମିଶନଙ୍କ ଦ୍ବାରସ୍ଥ ହୋଇଛନ୍ତି କେ ଦୀପିକା। ଦେଶୀ ବେହେରା ସାହିର ତାଙ୍କ ଧାରଣାସ୍ଥଳରୁ ଉଠି ଆସି ପୁଣି ଆଜି ହାଜର ହୋଇଛନ୍ତି ଭୁବନେଶ୍ୱରରେ। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା କାଉନସିଲିଂ ପାଇଁ ମହିଳା କମିଶନର ନୋଟିସ୍ କରିଥିଲେ, ହେଲେ ଏଥିପ୍ରତି ଭ୍ରୂକ୍ଷେପ କରିନଥିଲେ ଦୀନେଶ। ତେବେ ଦୀପିକା ହାଜର ତ ହୋଇଥିଲେ, କିନ୍ତୁ ଦୀନେଶ ଗତଥର ଆସିନଥିଲେ। 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରି ଦୀପିକାଙ୍କୁ ଫେରିବାକୁ ପଡ଼ିଥିଲା, ଆଉ ଯେଉଁଥିପାଇଁ କାଉନସିଲିଂ ହୋଇପାରିନଥିଲା। ତେବେ ପୁଣି ଥରେ ଆଜି ଦୀପିକା ଅନେକ ସାରା ଆଶା ନେଇ ଆସିଛନ୍ତି, ହେଲେ କ'ଣ ଦୀନେଶ ଆସିବେ, ତାହା ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ, ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ। ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବାକୁ ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ, ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି, ତ ନିଶ୍ଚିତ ଏଠି ପହଞ୍ଚିଥିବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।